ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣଙ୍କ ପାଇଁ ଆଜିର ପ୍ରଥମ ପ୍ରଶ୍ନଟି ହେଲା, କେଉଁ ଦେଶ ସର୍ବପ୍ରଥମେ ପୁସ୍ତକ ନିର୍ମାଣ କରିଥିଲା? ଅପସନ୍ ଏ ଚୀନ, ଅପସନ୍ ବି ଭାରତ, option C Japan and option D America. So friends, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଏ ଚୀନ। ଚୀନ ଦେଶ ସର୍ବପ୍ରଥମେ ପୁସ୍ତକ ନିର୍ମାଣ କରିଥିଲା। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଜୀବର ରକ୍ତର ରଙ୍ଗ ନୀଳ ରଙ୍ଗର ହୋଇଥାଏ? ଅପସନ୍ ଏ ସାପ, ଅପସନ୍ ବି ବେଙ୍ଗ, ଅପସନ୍ ସି ଏଣ୍ଡୁଅ ଆଣ୍ଡ ଅପସନ୍ ଡି ବାଦୁଡ଼ି। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି ଏଣ୍ଡୁଅ। ଏଣ୍ଡୁଅର ରକ୍ତର ରଙ୍ଗ ନୀଳ ରଙ୍ଗର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଦେଶରେ କୁକୁର ପାଳିବା ଏକ ଅପରାଧ ଅଟେ? Option A Britain, option B Bharat, option C Iceland and option D Japan. So friends, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି ଆଇସଲ୍ୟାଣ୍ଡ। ଆଇସଲ୍ୟାଣ୍ଡରେ କୁକୁର ପାଳିବା ଏକ ଅପରାଧ ବୋଲି ମାନାଯାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଫୁଲକୁ ଫୁଟିବା ପାଇଁ 12 ବର୍ଷ ସମୟ ଲାଗିଥାଏ? ଅପସନ୍ ଏ ଗୋଲାପ, ଅପସନ୍ ବି ନାଗପୁଷ୍ପ, ଅପସନ୍ ସି ନୀଳକୁରଞ୍ଜି ଆଣ୍ଡ ଅପସନ୍ ଡି ରାଫ୍ଲେସିଆ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି ନୀଳକୁରଞ୍ଜି। ନୀଳକୁରଞ୍ଜି ଫୁଲକୁ ଫୁଟିବା ପାଇଁ 12 ବର୍ଷ ସମୟ ଲାଗିଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ସବୁଠାରୁ ଶସ୍ତା ବିଜୁଳି କେଉଁ ଦେଶରେ ମିଳେ? ଅପସନ୍ ଏ ଚୀନ, option B Iran, option C Bharat and option D America. So friends, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି ଇରାନ। ଇରାନ ଦେଶରେ ସବୁଠାରୁ ଶସ୍ତା ବିଜୁଳି ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଗ୍ୟାସକୁ ଶୁଙ୍ଘିଲେ ମଣିଷ ହସିବାକୁ ଲାଗେ? ଅପସନ୍ ଏ helium, option B nitrogen, option C oxygen and option D nitrous oxide. So friends, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି ନାଇଟ୍ରସ୍ ଅକ୍ସାଇଡ୍। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଦୁନିଆର ସବୁଠାରୁ ମହଙ୍ଗା କାଠ କେଉଁଟି ଅଟେ? ଅପସନ୍ ଏ ଶାଗୁଆନ, ଅପସନ୍ ବି ଲାଲ ଚନ୍ଦନ, option C Blackwood and option D ଶାଳ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି ବ୍ଲାକଉଡ୍। ବ୍ଲାକଉଡ୍ ହେଉଛି ଦୁନିଆର ସବୁଠାରୁ ମହଙ୍ଗା କାଠ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତର କେଉଁ ରାଜ୍ୟର ଲୋକମାନେ କଦଳୀ ପତ୍ରରେ ଖାଦ୍ୟ ଖାଆନ୍ତି? Option A Karnataka, option B Tamil Nadu, option C Kerala and option D Assam. So friends, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି କେରଳ। କେରଳ ରାଜ୍ୟର ଲୋକମାନେ କଦଳୀ ପତ୍ରରେ ଖାଦ୍ୟ ଖାଆନ୍ତି। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ରଙ୍ଗକୁ ଶାନ୍ତିର ପ୍ରତୀକ ମାନାଯାଏ? ଅପସନ୍ ଏ ଧଳା, ଅପସନ୍ ବି ହଳଦିଆ, ଅପସନ୍ ସି ସବୁଜ ଆଣ୍ଡ ଅପସନ୍ ଡି କଳା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଏ ଧଳା। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଏମିତି କେଉଁ ଜିନିଷ ଅଛି ଯାହାକୁ କି କେହି ଚୋରି କରିପାରିବେ ନାହିଁ? ଅପସନ୍ ଏ ବହି, ଅପସନ୍ ବି ଜ୍ଞାନ, ଅପସନ୍ ସି ସୁନା ଆଣ୍ଡ ଅପସନ୍ ଡି ଖାଦ୍ୟ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି ଜ୍ଞାନ। ଜ୍ଞାନକୁ କେହି ହେଲେ ଚୋରି କରିପାରିବେ ନାହିଁ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଜୀବ 3 ଦିନ ପର୍ଯ୍ୟନ୍ତ ନ ଖାଇ ରହିପାରିବ? ଅପସନ୍ ଏ ବିଲେଇ, ଅପସନ୍ ବି ଘୋଡ଼ା, ଅପସନ୍ ସି ହାତୀ ଆଣ୍ଡ ଅପସନ୍ ଡି ବାଘ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଏ ବିଲେଇ। ବିଲେଇ 3 ଦିନ ପର୍ଯ୍ୟନ୍ତ ନ ଖାଇ ରହିପାରିବ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଦେଶକୁ ଛୋଟ ଭାରତ କୁହାଯାଏ? ଅପସନ୍ ଏ ଚୀନ, ଅପସନ୍ ବି ଫିଜି, ଅପସନ୍ ସି ରୁଷ ଆଣ୍ଡ ଅପସନ୍ ଡି ନେପାଳ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି ଫିଜି। ଫିଜି ଦେଶକୁ ଛୋଟ ଭାରତ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତରେ ସବୁଠାରୁ ଅଧିକ କେଉଁ ତେଲର ପ୍ରୟୋଗ ହୋଇଥାଏ? ଅପସନ୍ ଏ ସୂର୍ଯ୍ୟମୁଖୀ, ଅପସନ୍ ବି ନଡ଼ିଆ, ଅପସନ୍ ସି ସୋରିଷ ଆଣ୍ଡ ଅପସନ୍ ଡି ବାଦାମ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି ସୋରିଷ। ଭାରତରେ ସବୁଠାରୁ ଅଧିକ ସୋରିଷ ତେଲର ପ୍ରୟୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ବିବାହ ପ୍ରଥା କେଉଁ ଦେଶରୁ ଆରମ୍ଭ ହୋଇଥିଲା? Option A Bharat, option B Japan, option C Sri Lanka and option D America. So friends, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଏ ଭାରତ। ଭାରତ ଦେଶରୁ ବିବାହର ପ୍ରଥା ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନଟି ହେଲା, ମୋଦି ନୋଟବନ୍ଦୀ ଘୋଷଣା କେବେ କରିଥିଲେ? Option A 2012, option B 2014, option C 2016 and option D 2018। So friends, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି 2016। ମୋଦି ନୋଟବନ୍ଦୀ ଘୋଷଣା 2016 ମସିହାରେ କରିଥିଲେ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ପ୍ୟାରିସ୍ କେଉଁ ଦେଶର ରାଜଧାନୀ ଅଟେ? Option A Germany, option B France, option C Japan and option D America. So friends, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି ଫ୍ରାନ୍ସ। ପ୍ୟାରିସ୍ ଫ୍ରାନ୍ସ ଦେଶର ରାଜଧାନୀ ଅଟେ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କଳା ସେଓ କେଉଁଠାରେ ଦେଖିବାକୁ ମିଳେ? Option A Iran, option B Malaysia, option C ଚୀନ and option D Taiwan. So friends, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି ଚୀନ। ଚୀନ ଦେଶରେ କଳା ସେଓ ଦେଖିବାକୁ ମିଳେ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଫଳର ରସ ଲଗେଇଲେ ଭାତୁଡ଼ି ଭଲ ହୋଇଯାଏ? ଅପସନ୍ ଏ ଅଦା ରସ, ଅପସନ୍ ବି ଲେମ୍ବୁ ରସ, ଅପସନ୍ ସି ପିଆଜ ରସ ଆଣ୍ଡ ଅପସନ୍ ଡି ଲାଉ ରସ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି ଲାଉ ରସ। ଲାଉ ରସ ଭାତୁଡ଼ିରେ ଲଗେଇଲେ ଭାତୁଡ଼ି ଭଲ ହୋଇଯାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ରାମଚନ୍ଦ୍ରଙ୍କର ପିତାଙ୍କ ନାମ କ'ଣ ଥିଲା? Option A Valmiki, option B Dasharatha, option C Harishchandra and option D Basudev. ଏହି ପ୍ରଶ୍ନଟି ଆପଣମାନଙ୍କ ପାଇଁ। ଏହାର ଉତ୍ତର ଆମକୁ କମେଣ୍ଟରେ ଜଣାନ୍ତୁ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ସକାଳୁ ଖାଲି ପେଟରେ କ'ଣ ଖାଇଲେ ମୋଟାପଣ କମିଯିବ? ଅପସନ୍ ଏ ମହୁ, ଅପସନ୍ ବି ହଳଦୀ, ଅପସନ୍ ସି ଲେମ୍ବୁ ରସ ଆଣ୍ଡ ଅପସନ୍ ଡି ଗୁଡ଼। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଏ ମହୁ। ସକାଳୁ ଖାଲି ପେଟରେ ମହୁ ଖାଇଲେ ମୋଟାପଣ କମିଯାଏ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।